ଆଉ ଏଇଠି ଚାଲିଛି ଛଟ୍ ପୂଜା। ଆଉ ଛଟ୍ ପୂଜା ହେଉଛି ବିହାରର ଗୋଟେ ବହୁତ ବଡ଼ ପର୍ବ ବା ପୂଜା ବା ତାଙ୍କର ଏଇଟା ହେଉଛି ପରମ୍ପରା ଯେ ଯେମିତି ପାଳନ କରନ୍ତି ବର୍ଷରେ ଥରେ। ତ କେମିତି କ'ଣ ହେଉଛି, ପୁରା ଫୁଲ୍ ୱାଚ୍ କରନ୍ତୁ।
ତ ଏଇଟା ଦେଖନ୍ତୁ ଖାଇବା, ତନ୍ଦୁରୀ ରୁଟି ଆଉ ହାଣ୍ଡି ପନିର ଆଉ ସାଲାଡ଼ ଆସିଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓକୁ ନା ଫୁଲ୍ ୱାଚ୍ କରନ୍ତୁ ଆଉ ବହୁତ ହି ମଜାଦାର ଭିଡ଼ିଓ। ଆଉ ଏଇଠି କ'ଣ କ'ଣ ହେଉଛି, ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ସେୟାର କରିବି।
ପଡ଼ିଯିବ, ପାଣି ପଡ଼ିଯିବ। ନାଇଁ ନାଇଁ ନାଇଁ, ପାଣି ଗାଡ଼ିଆ ଅଛି। ମାର୍କେଟ ଆମେ ଆସିଛୁ ଆଉ ଏଇଠି ଦେଖନ୍ତୁ ଝିଅମାନେ କେମିତି ହଇରାଣ କରୁଛନ୍ତି। ଆଉ ଏ ଦିଦି ହେଡ଼ଫୋନ୍ ନେଉଛନ୍ତି, ଟ୍ରାଇପଡ଼ ବାଗେରା। ଆଉ ଏଇଠି ଆସିଛୁ ଆମେ ଗୋଟେ ମୋବାଇଲ ଦୋକାନ। ଏଇଠି କିଛି ସାମାନ ନେଉଛନ୍ତି, ମୋର ନାହିଁ, ୟାଙ୍କର ହେଡ଼ଫୋନ୍, ଟ୍ରାଇପଡ଼ ଇଏ ସବୁ ନେବା ପାଇଁ ଆସିଛନ୍ତି। ଆଉ ସାମାନ ତ ନେଇଗଲିଣି, ଯାହା ଯାହା ସାମାନ ନେବା କଥା ନେଇଗଲିଣି। ଆଉ ଦୁଇ ଝିଅ ବହୁତ ହଇରାଣ କରୁଛନ୍ତି। ଆଉ ଦେଖନ୍ତୁ କେମିତି ଏଠି ବଦମାସ ଦିଟାକୁ ଖାଇବା ପାଇଁ ଦେଇଛି ଆଉ ଖାଉଛନ୍ତି। ଆଉ ये ना रील्स बनाने के लिए अच्छा रहता है, लाइट वगैरह।
यहाँ बीच में बंद सिस्टम क्या?
ଆଉ ଏଠି ଭାତରେ ଚିପ୍ସ କିଏ ପକେଇଛି? ଭାତରେ ଚିପ୍ସ। ଆଉ ଏଇଟା ଖାଇବା ଆଜିର ଅଣ୍ଡା ସିଝେଇ ଦେଇଛି ଝିଅ ପାଇଁ। ଆଉ ବଡ଼ ଝିଅ ତାର ଅଣ୍ଡା ଦୁଇଟା ଭାଜିଦେଲି, ଫାଟି ଯାଇଥିଲା ତ। ଆଉ ସାନ ଝିଅ ପାଇଁ ତାର ତିନିଟା ଅଣ୍ଡା ସିଝେଇଥିଲି। ଆଉ ଏଇଟା ଟିକେ ଚିକେନ୍ କଷା ଥିଲା। ଆଉ ଏଇଟା ରାତିର ପନିର, ତାପରେ ଶାଗ ଭଜା। ଆଉ ଏଇଟା ମାନେ ଅଣ୍ଡାଟା ମୁଁ ଟିକେ ଭାଜି ଦେଇଛି ମୋ ପାଇଁ। ଆଉ ସାନ ଝିଅ ଭଜା ଅଣ୍ଡା ଖାଇବନି, ଏଇଟା ମୁଁ ଭାଜିଛି। ତାର ସିଝା ଅଣ୍ଡା ଦେଇଛି, ସେ ବସିକି ଖାଉଛି। ଚୋର କେମିତି ଖାଉଛି ଦେଖନ୍ତୁ। ଆଉ ବଡ଼ ଝିଅକୁ ଏବେ ଖୁଆଇବି। ମାମା ଆଜା। ତାପରେ ମୁଁ ଆସିଥିଲି ଛୁଆମାନଙ୍କୁ ନେଇକି ସନ୍ଧ୍ୟା ଟାଇମ୍ରେ। କହିଲେ ଏଇଟା ହେଉଛି ସନ୍ଧ୍ୟା ଟାଇମ୍, 5ଟା ପାଖାପାଖି। ମୁଁ ଆସିଥିଲି 3:30, 3ଟା ପାଖାପାଖି। ପାର୍କରେ ବୁଲାବୁଲି କରୁଥିଲି ଆଉ ଦୁଇ ଝିଅକୁ ନେଇକି ଆସିଥିଲି, ତ ସେମାନେ ଖେଳୁଥିଲେ। ତାପରେ ତାଙ୍କର ଏଇଠି ନା ସବୁ ଦେଖନ୍ତୁ କେମିତି ପ୍ରିପାରେସନ୍ କରିଛନ୍ତି। ଏଇଠି ପାଣି ପୁରା ଫୁଲ୍ କରିଛନ୍ତି। ଆଉ ପାଣି ପୁରା ଫୁଲ୍ କରିଥିଲେ, କିନ୍ତୁ ଅଧା ଖରାରେ ଟାଣି ଦେଲାଣି। ଆଉ ପାଣିରେ ଫୁଲ ପକେଇଛନ୍ତି। ଆଉ ଏମାନେ ହେଉଛନ୍ତି ସବୁ ବିହାରର ବିହାରୀମାନ। ତାଙ୍କର ନା ଏ ଛଟ୍ ପୂଜା ବୋଲିକି ଗୋଟେ ଅଛି, ଏଇଟା ବହୁତ ବଡ଼ ପର୍ବ ବୋଲି ତାଙ୍କର ପାଳନ କରନ୍ତି, ମାନନ୍ତି। ଆଉ ଏଠି ପୂଜା କରୁଛନ୍ତି, ଦେଖନ୍ତୁ କେମିତି ମାନେ ଇଟାରେ କ'ଣ କ'ଣ ବନେଇଛନ୍ତି, ମୋତେ ତ ଜଣା ନାହିଁ। ତାପରେ ତାଙ୍କର କହିବା କଥା ମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି, କିନ୍ତୁ ସିଏ ନା ମାନେ ଅସ୍ତ ହେବା ପୂର୍ବରୁ ହିଁ ତାଙ୍କୁ ଏସବୁ ମାନେ ପୂଜା ଦେଇକି ତାଙ୍କର ବନ୍ଦ କରନ୍ତି। ଯେଉଁ ବ୍ରତ ଆଗରୁ ରଖିଥାନ୍ତି, 3 ଦିନ ଧରିକି ବ୍ରତ ତାଙ୍କର, କେତେ ଦିନ, 3 ଦିନ ବୋଧେ ବ୍ରତ କରିଥାନ୍ତି। ତ ଏଇଠି ପାଣିରେ ଏମିତି ଛିଡ଼ା ହେଇକିନା କୁଲାରେ ଦେଖନ୍ତୁ, ନୂଆ କୁଲା ଆଉ ସବୁ ଜିନିଷ ନୂଆ ହିଁ ଏଠି। ଆଖୁ, ଫଳ, ନଡ଼ିଆ, ମାନେ ଶାଢ଼ୀରୁ ମାନେ ସବୁ ଜିନିଷ ନୂଆ ଲାଗେ। ଆଉ ତାଙ୍କର ଯେଉଁ ପ୍ରସାଦଟା ବନା ହୁଏ ନା, ତ ଆଜି ହିଁ ବନେଇବେ, ମାନେ ଆଜି ହିଁ ଦିନ ସାରା ତାଙ୍କର ସବୁ ଯାହା ଯାହା ଭୋଗ ବା ପ୍ରସାଦ ଏଠି ଲାଗେ, ସବୁ ଆଜି ହିଁ ବନେଇବେ। ଆଉ ବନେଇକି ଏଇଠି ପୂଜା କରନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ନା ବହୁତ ସାରା ଲେଡ଼ିଜ୍ ଅଛନ୍ତି, ପୂଜା କରୁଛନ୍ତି। ଆଉ ନୂଆ ନୂଆ ଜିନିଷ ଦେଖିବା ପାଇଁ ନା ବହୁତ ଭଲ ଲାଗେ। ତ ଏଇଠି ନା ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି, ମାନେ ପାଣିରେ ଫୁଲ ପକେଇଛନ୍ତି ଆଉ କେତେ ବଢ଼ିଆ ତାଙ୍କର ଯେମିତି ପୂଜା କରନ୍ତି ସେମିତି କରୁଛନ୍ତି। ଆଉ ଏଠି କଦଳୀ ଗଛ ବି ଲଗାନ୍ତି, କିନ୍ତୁ କଦଳୀ ଗଛ ଲଗେଇ ନାହାନ୍ତି।
ତ ଆଉ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ତ ଏଠି ନା ଛୁଆ ମୋତେ ଏତେ ହଇରାଣ କଲେ, ପୁରା ଭିଡ଼ିଓ ବନେଇବା ପାଇଁ ଦେଲେ ନାହିଁ। ମୁଁ ଭାବିଥିଲି ପୁରା ହିଁ ଭିଡ଼ିଓ ବନେଇବି, କେମିତି କ'ଣ ପୂଜା କରୁଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ମାନେ ଭିଡ଼ିଓଟା ବନେଇକି ଆଉ ମାନେ ବ୍ଲଗ୍ରେ ଦେବି ବୋଲି ଭାବିଥିଲି। କିନ୍ତୁ ନା ଛୁଆ ଦୁଇ ଜଣ ଏପଟେ ସେପଟେ ଇଏ ଜିନିଷପତ୍ର ଦେଖିକିନା ସାନ ଝିଅ ସେପଟେ ଦୌଡ଼ିଲା, ବଡ଼ ଝିଅ ଏପଟେ ଦୌଡ଼ିଲା, ମୁଁ ଖାଲି ଚିଲଉଥାଏ। ତ ସେଥିପାଇଁ ନା ପୁରା ମୁଁ କରିପାରିଲି ନାହିଁ ବ୍ଲଗ୍। ଯାହା ଯାହା ବି ହଉ, ଆଉ କିଛି ମୁଁ ମାନେ ସୁଟ୍ କରିଛି, ମାନେ ଭିଡ଼ିଓ କ୍ଲିପ୍ ନେଇଛି ଆଉ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଥାଏ ଦେଖିବା ପାଇଁ। ତାଙ୍କର ଯେମିତି ପରମ୍ପରା, ଯେମିତି ପୂଜା ପାଠ କରନ୍ତି ଆଉ ମାନେ କରୁଛନ୍ତି। ଦେଖନ୍ତୁ, ଏମିତି ପାଣିରେ ଛିଡ଼ା ହେଇକିନା ସୂର୍ଯ୍ୟ ଦେବତାଙ୍କୁ ଏମିତି ପୂଜା ଦିଅନ୍ତି ଆଉ କହୁଥାନ୍ତି କି ଜଲ୍ଦି ପୂଜା କର, ଆଉ ନହେଲେ ମାନେ ସୂର୍ଯ୍ୟ ବୁଡ଼ିଯିବ। ଆଉ ନା ଏଇଠି ମାନେ ଯେତେବେଳେ ସବୁ ମାନେ ଯେଉଁ ଗୋଟିଏ ନା କ'ଣ କହନ୍ତି ବଡ଼ ଜାଗାଟା, ସେଟା ହେଉଛି ବାଉଁଶରେ ବନା ହେଇଥାଏ। ତ ଏଇ ଜାଗାଟା ଦେଖନ୍ତୁ, ଏଇଠି ସବୁ କପଡ଼ା ଅଛି, କ'ଣ ପ୍ରସାଦ ଅଛି, ସବୁ କିଛି ସେ ଜିନିଷ ଅଛି। ସେଇଟା ହେଉଛି ଜଣେ ଜେଣ୍ଟସ୍ ବୋହିକି ନେଇକି ଆସନ୍ତି। ତ ଏଇଠି ଜଣେ ଭାଇ ବୋହିକି ଘରୁ ନେଇକି ଆସିଲେ ଖାଲି ପାଦରେ ଆଉ ଏଇଠି ଓହ୍ଲେଇଲେ। ତ ସେ ସେଇ ଟାଇମ୍ରେ ନା ଛୁଆମାନଙ୍କୁ ମୁଁ ଖେଳଉଥିଲି ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ତାପରେ ସେଇଟା ବୋହିକି ଆସନ୍ତି ଆଉ ତାଙ୍କର ନା ଉପବାସ ରହନ୍ତି, ଜେଣ୍ଟସ୍ ବି ରହନ୍ତି, ଲେଡ଼ିଜ୍ ବି ଉପବାସ ରହନ୍ତି। ଆଉ ପୁରା ଦିନ ପାଣି ବି ପିଇବେନି, ଏମିତିକି ଜେଣ୍ଟସ୍ ମାନେ ବି ପାଣି ପିଅନ୍ତି ନାହିଁ। ଆଉ ବହୁତ ହି ଏଇଟା ତାଙ୍କର ମାନନ୍ତି, ଆଉ ପୁରା କିଛି ଖାଇବେନି ଆଉ ଏମିତି ମାନେ ଉପବାସ କରିବେ। ତ ଏଇଟା ସରିଲା ପରେ ଯାଇକି ପ୍ରସାଦ ତାଙ୍କର ଯାହା ଖାଇବା କଥା ଖାଇବେ। ଆର ଦିନ ଆଜି କ'ଣ କ'ଣ ବିଦାୟ ଦେଲୁ ବୋଲି କହନ୍ତି। ଆଉ ତାଙ୍କୁ କ'ଣ କହନ୍ତି କି ଛୋଟ ମାୟା ବୋଲି କହନ୍ତି, ମାନେ ଛୋଟ ମାତା। ଆଉ କାହାକୁ କହନ୍ତି ମୋତେ ବି ତ ଜଣା ନାହିଁ। ଆଉ ତାଙ୍କୁ ଆଜି ବିଦାୟ ଦେଉଛୁ, ପୂଜା କରୁଛୁ ବୋଲି କହନ୍ତି।
ଫୁ, କି ଥଣ୍ଡା! ବେଶୀ ଥଣ୍ଡା ଲାଗୁନାହିଁ, ମୁଁ ତଥାପି ସଲ୍ ଗୋଟେ ଘୋଡ଼େଇ ହେଇଯାଇଛି। ଆଉ ବଡ଼ ଝିଅ ଖାଇକି ଶୋଇପଡ଼ିଲାଣି। ଆଉ ସେ ଦିନ ସାରା ମାନେ ହଇରାଣ କରିଛି, ଆଉ ଦିନ ବେଳେ ବିଲକୁଲ ଶୋଉନାହିଁ। ମୁଁ ଭାବିଲି ଟିକେ ରେଷ୍ଟ କର ବୋଲି, ସେ ଜମା ଶୋଇଲାନି। ରାତିରେ ବି ବହୁତ ହଇରାଣ କରେ, ଉଠି ପଡ଼ିବ ସେ। ଗତକାଲି କ'ଣ କଲା କି ଶୋଇପଡ଼ିଲା ସନ୍ଧ୍ୟା 6ଟା ପାଖାପାଖି, 7ଟା ବେଳେ ଶୋଇପଡ଼ିଲା, 8:30ରେ ଉଠି ପଡ଼ିଲା। ଆଉ ରାତି ସାରା ଖେଳିଲା, ଶୋଇବାର ନାହିଁ। 3:30 ପାଖାପାଖି ସେ ଶୋଇଛି। ରାତି 2:30 ପାଖାପାଖି ସେ କାନ୍ଦିଲା। ଉଠିକି ମୁଁ ତାକୁ ପାଣି ଫାଣି ଦେଲି। ଆଉ ମୁଁ ଭାବିଲି କ'ଣ ପାଇଁ କାନ୍ଦୁଛି, ତାକୁ ଭୋକ ହେଉଥିଲା। ତ 2ଟା 2:30 ରାତି ହେଲାଣି ସେତେବେଳେ, ଆଉ କ'ଣ ବନେଇବି? ନମକିନ୍ ଥିଲା, ଦେଇଦେଲି, ପାଣି ଦେଇଦେଲି, ପିଇଦେଲା। ତାପରେ ଶୋଇବାର ନାହିଁ, ଏପଟ ସେପଟ ଏପଟ ସେପଟ ହେଇକି ଶୋଇଛି। ତ ଆଜି ସେମିତି ସେ ଶୋଇପଡ଼ୁଥିଲା ସନ୍ଧ୍ୟା 6ଟା ପାଖାପାଖି। ମୁଁ ତାକୁ ଉଠେଇଲି ଆଉ 3 ଥର ଖଣ୍ଡେ ତା ମାନେ ମୁହଁ ଧୋଇଛି, 3 ଥର ଖଣ୍ଡେ ତା ମୁହଁଟା ଧୋଇଲି। ତାପରେ ତାକୁ ଖୁଆଇଲି। ଆଉ ଖାଇବା ଦିନ ବେଳ ଥିଲା ତ ଗରମ କରିକି ଖୁଆଇଦେଲି। ତାପରେ ମୁଁ କହିଲି କି ମାମା ଶୋଇବୁନି? ଆଉ ଯେତେ ଯେତେ ଥର ସେ ଶୋଇବା ପାଇଁ ଚେଷ୍ଟା କରୁଥାଏ, ମୁଁ ତାକୁ ସେତେ ଥର ଉଠଉଥିଲି। ଆଉ ସେ 8ଟା ପାଖାପାଖି ସେ ଶୋଇପଡ଼ିଲା। ତ ଏବେ 8ଟା 15 ହେଉଛି, 8ଟା ପାଖାପାଖି ଶୋଇପଡ଼ିଛି। ଦେଖିବା 10ଟା ପାଖାପାଖି ଉଠି ପଡ଼ିବ କି କ'ଣ, ପୁଣି ନହେଲେ ମୋତେ ହଇରାଣ କରିବ। ତ ମୁଁ ନା ଆଜି ଖାଇବା ଅର୍ଡ଼ର କରିଛି, ବହୁତ ଦିନ ପରେ ଅର୍ଡ଼ର କରିଛି। ମଝିରେ ଗୋଟେ ଦିନ ଅର୍ଡ଼ର କରିଥିଲି, ଛୁଆଙ୍କ ପାଇଁ ଚିକେନ୍ କରାହେଇଥିଲା। ଆଜି ପନିର କରାହେଇଛି ଆଉ ରୁଟି, ମାନେ ତନ୍ଦୁରୀ ରୁଟି, ବଟରର ତନ୍ଦୁରୀ ରୁଟି କରାହେଇଛି ଅର୍ଡ଼ର। ତ ସାନ ଝିଅ ଖାଇବ, ବଡ଼ ଝିଅ ଖାଇବନି ସେ। ତ ରୁଟି ରଖିଦେଇଥିବି, ଦେଖିବା ଯଦି ଉଠିବ ସେ ଖାଇବ। ଆଉ ଯାଉଛି ଏବେ ଖାଇବି। ସାନ ଝିଅ ସେ କାର୍ଟୁନ୍ ଦେଖୁଛି ମହାରାଣୀ। ଚାଲ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ସାନ ଝିଅ କାର୍ଟୁନ୍ ଦେଖୁଛି ଆଉ ବଡ଼ ଝିଅ ଶୋଇପଡ଼ିଛି, ନିଜେ କମ୍ବଳ ଢାଙ୍କିକି ଶୋଇପଡ଼ିଛି। ଆଉ ସାନ ଝିଅକୁ ଦେଖନ୍ତୁ ଏଇଠି। ମାମା ଖାଇବୁ ନା? ମାମା ଭୋକ ହେଲାଣି କି ନାଇଁ? ଭୋକ ଲାଗୁଛି? ହଁ, ଭୋକ ହେଲାଣି? ଆଉ ଏଇଟା ହେଉଛି ପନିର, ହାଣ୍ଡି ପନିର ମଗା ହେଇଛି। ଆଉ ଏଇଟା ହେଉଛି ତନ୍ଦୁରୀ ରୁଟି, ମୁଁ ଖୋଲିକି ଦେଖାଉଛି। ତ ଏଇଟା ଦେଖନ୍ତୁ ଖାଇବା, ତନ୍ଦୁରୀ ରୁଟି ଆଉ ହାଣ୍ଡି ପନିର ଆଉ ସାଲାଡ଼ ଆସିଛି। ତ ଏବେ ଯାଉଛି ମୁଁ ଖାଇବି।
ଆଉ ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ଖାଇବା ଗରମା ଗରମ ତନ୍ଦୁରୀ ରୁଟି ଆଉ ହାଣ୍ଡି ପନିର। ଆଉ କାହାକୁ କାହାକୁ ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଗରମା ଗରମ ଖାଇଲେ ଭଲ, କାହିଁ ଥଣ୍ଡା ହେଇଯିବ ପରେ, ନହେଲେ ଭଲ ଲାଗିବନି। ତ ଜଲ୍ଦି ଆସନ୍ତୁ।